ଫୋନି ତାଣ୍ଡବର ମାସକ ପରେ ଆଜି ବି ଛାତ ଖୋଜୁଛି ବିପନ୍ନ ମଣିଷ। ପୁରୀଠୁ ନେଇ ବ୍ରହ୍ମଗିରି, କୋଣାର୍କରୁ ନେଇ ସାତପଡ଼ା, ବାସ ଅପେକ୍ଷାରେ ହଜାର ହଜାର ବେସାହାରା।
ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଆଉ ସବୁ ଜାଣିଛି। ଆଉ ଆମେ ଏଠି ବାହାରେ ଆସି ରହିଛୁ, ଆଉ ଆଜି ବାତ୍ୟା ହେଲାଣିଠୁ ରହିଲୁଣି। ଆଉ
ଆଜି ବି ନିଜ ବାପ ଗୋସେମାପ ଅମଳର ଘରଡିହକୁ ଫେରିବାକୁ ସର୍ବେଶ୍ୱରଙ୍କ ସାହସ ନାହିଁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନାଳ ଗାଁର ସର୍ବେଶ୍ୱର ଭୋଇ ମାଟିରେ ମିଶିଯାଇଥିବା ଚୁଲି ଚାଳକୁ ପୁଣି ଠିଆ କରିବାର ସାମର୍ଥ୍ୟ ଅଛି ଯେ ଘରକୁ ଯିବେ। ଖାଲି ସର୍ବେଶ୍ୱର ନୁହନ୍ତି, ସର୍ବଗ୍ରାସୀ ବାତ୍ୟା ସବୁ ସ୍ୱପ୍ନ ସମ୍ଭାବନାକୁ ଉଜାଡ଼ି ଦେବା ପରଠୁ ଗାଁର 8ରୁ ଅଧିକ ପରିବାରଙ୍କ ପାଇଁ ଏବେ ସ୍କୁଲ ଘର ସବୁକିଛି। ଯେଉଁଠି ଗାଈଗୋରୁ ସେଇଠି ମଣିଷ। ଆଉ ଇଏ ବାତ୍ୟା ବିଧ୍ୱସ୍ତ ଗାଁ ଭିତରର ଚିତ୍ର। ବାତ୍ୟା ପରଠୁ ଯେମିତି କିଛି ବି ବଦଳିନି, ଯାହା ଯେଉଁଠି ସେଇଠି ପଡ଼ିଛି।
ଘରଦ୍ୱାର ନଷ୍ଟ ହେଲା। ବର୍ତ୍ତମାନ ପାଇଁ ଆମର ଘରଦ୍ୱାର ନାହିଁ। ଆମେ ତ ଗରିବ ଲୋକ, ଆମର ନିରାଶ୍ରିତ ଲୋକ। ଦାବି ଚାହୁଁଛି ମୁଁ ଘର ଖଣ୍ଡ ପାଇଁକା।
ତାଙ୍କର ଘର ସେଠି ଭାଙ୍ଗି ଯାଇଛି ଆଉ ସେମାନେ ଯାଇପାରୁନାହାନ୍ତି, ସେରକମ କିଛି ରିପୋର୍ଟ ନାହିଁ। ଆଉ ଯଦି ବି ଆସେ, ଆମେ ଇମିଡ଼ିଏଟଲି ଷ୍ଟେପ୍ ନେବା। ତାଙ୍କର ଘର କେଉଁ ଏମିତି କ'ଣ କଣ୍ଡିସନ୍ ହେଇଛି ଯେଉଁମାନେ ଯାହାଫଳରେ ସେମାନେ ଘରକୁ ଯାଇପାରୁନାହାନ୍ତି କି ସେଠି ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ।
ଆଉ ଇଏ ବି ଗୋଟିଏ ଗାଁର ଦୃଶ୍ୟ, ବ୍ରହ୍ମଗିରିର ଆମ୍ବପଡ଼ା। ଗାଁର ଅଧାରୁ ଅଧିକ ଘର ମାଟିରେ ମିଶିଯାଇଛି। ଚୁଲି ନାହିଁ କି ଚାଳ ନାହିଁ, ଦେହରେ ବଳ ନାହିଁ କି ମନରେ। ରାଇଜ ଯାକର ସୁଖ ଛଡ଼େଇ ଦୁଃଖର ପାହାଡ଼ ଯେମିତି ଲଦି ଦେଇ ଚାଲିଯାଇଛି ଫୋନି। ଦିନବେଳା ଉଜୁଡ଼ା ଘରକୁ ସଜାଡ଼ିବାର ଚେଷ୍ଟା, ରାତି ହେଲେ ମୁଣ୍ଡ ଗୁଞ୍ଜିବାକୁ ପୁଣି ସେଇ ଆଶ୍ରୟସ୍ଥଳ। ଏଭଳି ଦୁର୍ଦିନରେ ପୁଣି ଘରଟିଏ ତୋଳିବା ପାଇଁ ହାତରେ ଅର୍ଥ ଥିଲେ ତ ଯାହା କରିବେ।
ଘର ଦୁଆର ତ ଭାଙ୍ଗି ଯାଇଛି, ଆଉ ପିଲା ଛୁଆ ଧରିକି ହଇରାଣ। ପଞ୍ଚାୟତ ଘରେ ଥିଲି, ଆଉ ଆସିକି 15 ଦିନ ହେଲେ ପାଲ ଫାଲ ପକେଇକି ଏମିତି ବ୍ୟବସ୍ଥା କରୁଛି, ଡେରା ଡେରି କରିକି ରହିଛୁ, ଖାଇବା ବିନା ହଇରାଣ।
କିଛି କାଢ଼ିନି ବାପ, ସବୁ ସେଇ ଘରେ ଅଛି। ମିଳିଥିଲା ତ ଚାଉଳ, ସେଇଆକୁ ଲୋକେ କେମିତି କରି ଖାଉଛୁ। ଆଳୁଟେ ସାରୁଟେ କିଛି ପାଉନୁ। ଦୟା କର, କେମିତି ବାସ ଖଣ୍ଡକ ଯୋଡ଼ି ହେଇଯାଉ, ତମର ବହୁତ ଧର୍ମ ହବ।
ପାଖାପାଖି 34,000 ହାଉସ୍ ଏନୁମରେସନ୍ ହେଇଛି, ଯେଉଁ ଆମର 32ଟା ଗ୍ରାମ ପଞ୍ଚାୟତର 30% ଲୋକଙ୍କର ଫୁଲି ଡ୍ୟାମେଜ୍ ଘର ଅଛି, ଆଉ ପାର୍ସିଆଲି ଡ୍ୟାମେଜ୍ ବି କିଛି ଅଛି, ସେଟା ରିସର୍ଭେ ବି ଚାଲିଛି। ସମସ୍ତଙ୍କୁ ସିଭିୟରଲି ଡ୍ୟାମେଜ୍ରେ ଇନକ୍ଲୁଡ଼ କରାଯିବ।
ଆଉ ଏଠି ବି ବାତ୍ୟାର ମାସକ ପରେ ବି ଆଶ୍ରୟସ୍ଥଳ ଛାଡ଼ିବାକୁ ସାହସ ଜୁଟାଇ ପାରିନାହାନ୍ତି ବିପନ୍ନ। ଏ କାହାଣୀ ଖୋର୍ଦ୍ଧା ବ୍ଲକ ତାପଙ୍ଗ ପଞ୍ଚାୟତ ବନମାଳୀପୁର ଓ ରାୟପୁର ମୌଜା ବାସିନ୍ଦାଙ୍କର। ଝାଟିମାଟି ଘର ମାଟିରେ ମିଶିବା ପରେ ଗାଁ ମୁଣ୍ଡ ଏହି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ଏମାନେ। ସ୍କୁଲ ବାରଣ୍ଡାରେ ରୋଷେଇବାସ, ଖିଆପିଆ। ହେଲେ ଅଭିଯୋଗ ହେଉଛି, ସରକାରଙ୍କ ଘରଭଙ୍ଗା ସର୍ଭେରେ କୁଆଡ଼େ ଏମାନଙ୍କ ନାଁ ନାହିଁ। ଏପଟେ ସ୍କୁଲ ଘର ଖାଲି କରିବାକୁ ପ୍ରଧାନ ଶିକ୍ଷକ ତାଗିଦ କରିବାରୁ ଏବେ କୁଆଡ଼େ ଯିବେ ସେଇ ଚିନ୍ତାରେ ବିପନ୍ନ। ଭାବିଲା ବେଳକୁ ବୋଲ ମାନୁନି ଆଖିର ଲୁହ।
ଘର ନଥିବା ହେତୁ ସ୍କୁଲ ବାରଣ୍ଡାରେ ପଡ଼ିଛୁ। ଆଉ ସାର୍ ଆଶ୍ରୟ ଦେଇଥିଲେ, ବର୍ତ୍ତମାନ ସାର୍ କହିଲେଣି 2 ତାରିଖଠୁ ସ୍କୁଲ ଖୋଲିବ। ଆମେ ଆଜ୍ଞା କ'ଣ କରିବୁ ଏଇ ପରିସ୍ଥିତିରେ? ସରକାର ଯାହା ବିଚାର କରିକି ଯାହା କରିବେ, ଆଉ ଆଜ୍ଞା ଆମର ଆଉ ଉପାୟ କିଛି ନାହିଁ।
ଆମେ ଘରୁ କେମିତିକି ଛାଡ଼ିକିରି ଯିବୁ? ଆମର ତ ଘର ଦ୍ୱାର ନାହିଁ, ଆମେ ଯାଇକି ରହିବୁ କେଉଁଠି? ସେମାନେ ବଡ଼ ସାର୍ ମନା କଲେ ଆମକୁ, କହିଲେ ତେମେ ତମ ଉପାୟ ତେମେ ଯାହା କର, ଯେ ତେମେ ସୁବିଧା କରିକି ତମର କେମିତି ତେମେ ଯା ଏଠୁ ବୋଲି ଆମକୁ କହୁଛନ୍ତି। ଆମେ କେମିତିକା ଯିବୁ?
ଏପଟେ ବାତ୍ୟା ପରଠୁ ଏକ ପ୍ରକାର ପଲିଥିନ୍ ଘେରା କୁଡ଼ିଆର ସହରରେ ବଦଳି ଯାଇଥିବା ପୁରୀ ମାଟିମଣ୍ଡପ ସାହିର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ପ୍ରଳୟ ପବନରେ ଉଡ଼ି ଆସିଥିବା ପାଖ ପଡ଼ିଶା ଘରର ଛାତ ଏବେ ବି ଏମିତି ବିପଦ ସଂକୁଳ ଅବସ୍ଥାରେ ଝୁଲିକି ଅଛି। ଏଇ ବାଟେ ସାହି ଲୋକଙ୍କ ଯା ଆସ। କେତେବେଳେ ଭଙ୍ଗା ଛାତ ଖସି ଆଉ କି ବିପଦ ଆଣିବ ତାକୁ ନେଇ ଆଶଙ୍କାରେ ଲୋକେ। କେବଳ ଏ ଗୋଟିଏ ନୁହେଁ, କାନ୍ଥ ହେଉ କି ଛାତ, ଫୋନି ମାଡ଼ରେ ଅନେକ ସ୍ଥାନରେ ବହୁ ଘର ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ସରକାରୀ ସାହାଯ୍ୟ ଅପେକ୍ଷାରେ ବିପନ୍ନ।
ଆମେ ବି ଏପର୍ଯ୍ୟନ୍ତ ବି ପୁରା ଡରରେ ଅଛୁ, କେତେବେଳେ ଗଳି ପଡ଼ିବ। ତୁରନ୍ତ ଇଏ କରନ୍ତୁ। ଆମ ଚାରି ଘର ବିପଦରେ ପୁରା ଅଛୁ ନା। ଆମେ ଏପଟେ ଯିବା ଆସିବା କରୁଛୁ, ଇଏ କରୁଛୁ। ଛୋଟ ପିଲା କେତେ ସମୟ ଘରେ ରଖିପାରିବୁ? ବାହାରେ ଆସୁଛନ୍ତି, ବୁଲୁଛନ୍ତି।
ଫୋନି ତାଣ୍ଡବର ମାସକ ପରେ ବି ବାତ୍ୟା ବିଧ୍ୱସ୍ତ ଅନେକ ଗାଁରେ ଊଣା ଅଧିକେ ଏକାଭଳି ସ୍ଥିତି, ଏକାଭଳି ଦୁଃଖ ଦୁର୍ଦ୍ଦଶା। କୋଣାର୍କରୁ ସଞ୍ଜୟ ପତି, ବ୍ରହ୍ମଗିରିରୁ ରବିନାରାୟଣ ସେନାପତି, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।